ନମସ୍କାର। ଗଣତନ୍ତ୍ରର ଏହି ମହାକୁମ୍ଭକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆଜି ମତଦାନର ସମୟ ଆସିଯାଇଛି ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ତାରି ଭିତରେ ବିଭିନ୍ନ ଅଞ୍ଚଳରେ ଆମର ପ୍ରତିନିଧି ମୁତୟନ ଅଛନ୍ତି ଏବଂ ଲଗାତାର ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦେଖିପାରିବେ କ'ଣ ରହିଛି ହାଲଚାଲ ଏବଂ ନିର୍ବାଚନୀ ମୁଡ୍ ଲୋକଙ୍କର କ'ଣ ରହିଛି, ପ୍ରାର୍ଥୀଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ସାଧାରଣ ଲୋକ କ'ଣ କହୁଛନ୍ତି। ତାରି ଭିତରେ ଗୋଟେ ଅନୁରୋଧରୁ ଆରମ୍ଭ କରିବା ପାଇଁ ଚାହିଁବି କାର୍ଯ୍ୟକ୍ରମ। ଅନୁରୋଧ ଏଇଆ ଯେ ଆପଣମାନେ ତ ସମସ୍ତେ ସଚେତନ ଥିବେ, ପୁଣି ବି ଉତ୍ତରଦାୟୀ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ କହି ରଖୁଛୁ, ଓଡ଼ିଶାର ଯେଉଁ ୫ ଲୋକସଭା, ମାନେ ଆପଣ ଯଦି କନ୍ଧମାଳ, ବରଗଡ଼, ବଲାଙ୍ଗୀର, ଆସ୍କା କିମ୍ବା ସୁନ୍ଦରଗଡ଼ରେ ଆପଣଙ୍କ ଘର, ତାହେଲେ ନିହାତି ଭାବରେ ଯାଆନ୍ତୁ ଏବଂ ଆପଣଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ ରହିଛି ତା ଦେହରେ ସାମିଲ ହୁଅନ୍ତୁ। ତେବେ ସୂଚନା ଦେବା ପାଇଁ ଚାହିଁବୁ, ରାଜ୍ୟରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ୫ ଲୋକସଭା ତା ସହିତ ୩୫ ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ମଇଦାନରେ ମୋଟ ୩୫ ଲୋକସଭା ପ୍ରାର୍ଥୀ ଏବଂ ୨୪୪ ବିଧାନସଭା ପ୍ରାର୍ଥୀ ଅଛନ୍ତି। ଆଜି ମୋଟ ୯୧୧୬ ବୁଥରେ ହେଉଛି ମତଦାନ। ସେ ଭିତରୁ ୩୭୦୧ ବୁଥ ଉତ୍ତେଜନା ପ୍ରବଣ। ଉତ୍ତେଜନା ପ୍ରବଣ ବୁଥରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିର୍ବାଚନ ସୁରକ୍ଷା ପାଇଁ ରାଜ୍ୟ ପୁଲିସ ବାହିନୀ, କେନ୍ଦ୍ରୀୟ ସୁରକ୍ଷା ବଳ ସହିତ କେନ୍ଦ୍ରୀୟ ସଶସ୍ତ୍ର ବାହିନୀଙ୍କୁ ନିଯୁକ୍ତ କରାଯାଇଛି। ୮୮୩ ବୁଥରେ ୱେବକାଷ୍ଟିଂ କରାଯାଇଥିବା ବେଳେ ୬୨୩ଟି ବୁଥରେ ଲଗାଯାଇଛି ସିସିଟିଭି। ୩୩୧ ବୁଥରେ ଭିଡିଓ ରେକର୍ଡିଂ ବ୍ୟବସ୍ଥା ହୋଇଥିବା ବେଳେ ୨୫ଟି ବୁଥରେ ଷ୍ଟିଲ୍ ଫଟୋଗ୍ରାଫିର ବନ୍ଦୋବସ୍ତ ବି ହୋଇଛି। ୬୦,୦୦୦ରୁ ଅଧିକ ପୋଲିଂ କର୍ମଚାରୀ ଭୋଟ ପ୍ରକ୍ରିୟାରେ ଏଥର ସାମିଲ ହୋଇଛନ୍ତି ଏବଂ ସକାଳ ୮ଟାରୁ, ମାନେ ଘଣ୍ଟାଏ ପୂର୍ବରୁ ଆରମ୍ଭ ହୋଇଗଲାଣି, ଅପରାହ୍ନ ୬ଟା ପର୍ଯ୍ୟନ୍ତ ମତଦାନ ଚାଲିବ। କିନ୍ତୁ କେବଳ ମାଓ ଅଧ୍ୟୁଷିତ ଅଞ୍ଚଳରେ ୨ ଘଣ୍ଟା ଆଗରୁ ସରିବ ଭୋଟିଂ। ବଲାଙ୍ଗୀର ଜିଲ୍ଲାରେ ୫ ବିଧାନସଭା ଏବଂ ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ହେଉଛି ୧୫୪୭ଟି ମତଦାନ କେନ୍ଦ୍ର ଏବଂ ତା ସହିତ ବିଭିନ୍ନ ଅଞ୍ଚଳରେ ବି ଉତ୍ସାହ ଦେଖିବାକୁ ମିଳିଛି ଏବଂ ସକାଳୁ ସକାଳୁ ଲୋକଙ୍କର ଭିଡ଼ ବି ଜମିଛି। ତେବେ ସେଇ ପରିପ୍ରେକ୍ଷୀରେ କହିବା ପାଇଁ ଚାହିଁବି, ସାରା ଦେଶ କଥା ଦର୍ଶକ ବନ୍ଧୁ ଆମେ ଯଦି ଦେଖିବା ତାହେଲେ ମୋଟ ଆସନ ସଂଖ୍ୟା, ଲୋକସଭା ଆସନ ସଂଖ୍ୟା ୯୫ ରହିଛି ଏବଂ ସବୁଆଡ଼େ ବର୍ତ୍ତମାନ ଭୋଟିଂ ଚାଲିଛି। ଲୋକଙ୍କ ଭିତରେ ଉତ୍ସୁକତା ବି ଅଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଯିଏ ସରକାରରେ ଥିଲେ ସେମାନେ କେତେ ପୂରଣ କରିଛନ୍ତି, ଆଗକୁ ସରକାର କ'ଣ କରିବେ, ପ୍ରତିଶ୍ରୁତି କାହାର ପୂରଣ ହେବ, ଲୋକଙ୍କ ଆସ୍ଥା କିଏ ଭାଜିଛି କେଉଁ ଦଳ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ କହୁଥିଲି, ଓଡ଼ିଶାର ୫ ଲୋକସଭା ଏବଂ ୩୫ ବିଧାନସଭା ଆସନରେ ନିର୍ବାଚନ ହେଉଛି। ଏହି ୫ ଲୋକସଭା ଆସନରୁ ଗତଥର ମା ୨୦୧୪ରେ ୪ଟି ଆସନ ଜିତିଥିଲା ବିଜେଡି। କନ୍ଧମାଳ, ବରଗଡ଼, ବଲାଙ୍ଗୀର ଏବଂ ଆସ୍କା ଯାଇଥିଲା ବିଜେଡି ଖାତାକୁ। ସେଇଭଳି ଭାବରେ ସୁନ୍ଦରଗଡ଼ ଲୋକସଭା ଆସନରୁ ଜିତିଥିଲେ ଜୁଏଲ ଓରାମ। ତେବେ ଏଥର କ'ଣ ହେଉଛି? କାରଣ ଏଥର ପୁରାପୁରି ଅଙ୍କ ଅଲଗା, ଏଥର ରଣନୀତି ଅଲଗା ଏବଂ ଷ୍ଟ୍ରାଟେଜି ଅଲଗା। ତା ସହିତ ଲୋକଙ୍କର ନିକଟତର କିଏ ହେଇପାରୁଛି, କୋଉ ଦଳକୁ ଲୋକର ବିଶ୍ୱାସ ମିଳୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ସେଇ ୩୫ ବିଧାନସଭା ଆସନ ମଧ୍ୟରୁ ଆମେ ଯଦି ଦେଖିବା ୨୦୧୪ କଥା, ତାହେଲେ ବିଜେଡି ୨୩, ବିଜେପି ୪ ଏବଂ କଂଗ୍ରେସ ଖାତାକୁ ୬ଟି ଯାଇଥିଲା, ଅନ୍ୟାନ୍ୟକୁ ୨ଟି ମିଳିଥିଲା। ତେବେ ଅଧିକ ଆଲୋଚନା ପାଇଁ ଦୁଇ ଜଣ ଏକ୍ସପର୍ଟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ କହି ରଖି, ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଏବଂ ସୁଚିସ୍ମିତା ପୃଷ୍ଟି ଅଛନ୍ତି ବୁଦ୍ଧିଜୀବୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବି। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଆପଣଙ୍କର ଅପିଲ କ'ଣ ରହିବ ଆଜି ଏ ଯେଉଁ ୫ଟି ଲୋକସଭା ଅଧୀନରେ ଯେଉଁ ଲୋକମାନେ ଆସୁଛନ୍ତି, ଭୋଟର ଆସୁଛନ୍ତି ତାଙ୍କୁ?
ଦେଖନ୍ତୁ, ଗଣତନ୍ତ୍ର ଆପଣ ଯେମିତି କହୁଥିଲେ, ଏଇଟା ଗୋଟେ ମାନେ ଗଣମାନଙ୍କର ଗୋଟେ ମହାପର୍ବ। ତ ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ। ଯେମିତି ଆମେ ଦେଖିଲେ ଆମର ଆଖି ଖୋଲି ଦେଇଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର ମତଦାତାମାନେ ଆଖି ଖୋଲି ଦେଇଛନ୍ତି। ସେମାନେ ବହୁ ସଂଖ୍ୟାରେ ଆସି ଭୋଟ ଦାନ କରିଛନ୍ତି। ଯେମିତି ଆମର ଉପକୂଳ ଅଞ୍ଚଳରେ ଲୋକମାନେ ଯେଉଁ ହାରରେ ଶିକ୍ଷିତ ଅଛନ୍ତି, ସେଇ ଅଞ୍ଚଳରେ ସେଇ ହାରରେ ଶିକ୍ଷିତ ନାହାନ୍ତି ସେମାନେ। ଏବଂ ଏପଟେ ଲୋକଙ୍କର ଯେମିତି ଆର୍ଥିକ ଅବସ୍ଥା ଆମେ କହିପାରିବା ସ୍ୱଚ୍ଛଳ, ସେତିକି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହନ୍ତି। ଅନେକ ଲୋକ କାମ କଲେ ଯାଇକରି ତାଙ୍କର ଚୁଲି ଜଳେ, କିନ୍ତୁ ସେମାନେ କ'ଣ କରିଛନ୍ତି? ସବୁଠୁ ବଡ଼ କଥା ହେଉଛି ତାଙ୍କର କାମ ଧନ୍ଦା ଛାଡ଼ିକିରି ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦାନ କରିଛନ୍ତି। ତା ଅର୍ଥ ସେମାନେ ସୂଚାଇ ଦେଇଛନ୍ତି ଯେ ଗଣତନ୍ତ୍ରରେ ଆମେ ବସବାସ କରୁଛୁ, ଆମର ଶାସନ ପ୍ରକ୍ରିୟା ହେଲା ଗଣତନ୍ତ୍ର। ଏଇ ଶାସନ ପ୍ରକ୍ରିୟା ଯଦି ଠିକ୍ ରହିବ ତାହେଲେ ଆମେ ଆମର ଦେଶ ଠିକ୍ ରହିବ, ସେମାନେ ଆମର ଯେ ପ୍ରତିନିଧି ଯିବେ ସେମାନେ ଆମର କେୟାର ନେଇପାରିବେ। ତ ସେମାନଙ୍କର ଯେଉଁ ଭୋଟିଂ ପରସେଣ୍ଟେଜ ଅଛି ଆମକୁ ଏକ ପ୍ରକାର ପ୍ରେରିତ କରୁଛି ଯେ ଅଧିକ ସଂଖ୍ୟାରେ ଭୋଟ ଦାନ କରିବା। ଏବଂ ଉପକୂଳ ଏରିଆରେ ଯେଉଁଟା ସବୁବେଳେ ଆମର ଗୋଟେ ଧାରଣା ରହିଛି ଲୋକମାନଙ୍କର ଯେ ବେଶୀ ଏମାନେ ଭୋଟ ଦିଅନ୍ତି ନାହିଁ, ଘରେ ରୁହନ୍ତି ଭୋଟ ଦିନ, ତ ସେ ଧାରଣାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ନିବେଦନ କରିବି, ଆବେଦନ କରିବି, ଆପଣ ଆସନ୍ତୁ, ବହୁ ସଂଖ୍ୟାରେ ଭୋଟ ଦାନ କରନ୍ତୁ।
ନିହାତି ଭାବରେ ତେବେ ମତଦାନର ହାର କିଛି ନା କିଛି ହିସାବରେ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବୁ। ଆମେ ଯଦି 2014 କଥା ଦେଖିବା, ବିଧାନସଭାରେ ଓଡ଼ିଶାରେ ମତଦାନର ହାର ଥିଲା 73.65% ଏବଂ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ଯେଉଁ କିଛି ଦିନ ପୂର୍ବରୁ ମତଦାନ ହେଇଥିଲା, ତା ଦେହରେ 4 ଲୋକସଭା 28 ବିଧାନସଭା କଥା ଆମେ ଯଦି କହିବା, ମତଦାନ ହାର ଥିଲା 73.76%, କିଛି ମାତ୍ରାରେ ବଢ଼ିଛି। ଏବଂ ଏଥର ଆମେ ଆଶା କରୁଛୁ ଯେ 5 ଲୋକସଭା ସହିତ ଏଇ ଯୋଉ 35 ବିଧାନସଭା ଆସନରେ ମତଦାନ ଜାରି ରହିଛି, ଆପଣ ଆଶା କରୁଛନ୍ତି ଏଥର ସଂଖ୍ୟା ବଢ଼ିବ ଏବଂ କ'ଣ କହିବେ ଯେଉଁମାନେ ଭୋଟର ଅଛନ୍ତି ମତଦାନ କେନ୍ଦ୍ରକୁ ଯିବା ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଦେଖନ୍ତୁ, ନିର୍ବାଚନ ହେଉଛି ଗଣତନ୍ତ୍ର ସବୁଠୁ ବଡ଼ ଗଣପର୍ବ। ଗୋଟେ ସ୍ୱଚ୍ଛ ଏବଂ ସ୍ଥାୟୀ ସରକାର ଗଠନରେ ପ୍ରତ୍ୟେକ ନାଗରିକଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି। ବିଶେଷ କରି ଆମେ ଯେଉଁ ଦେଖିଲେ ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସରିଗଲା, ଇଲେକ୍ସନ୍ ସରିଗଲା, ସେଥିରେ ଯେଉଁ ମତଦାତାମାନେ ଯେଉଁ ଦେଇଛନ୍ତି, ମତ ଦେଇଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ। ଯେମିତି ସାର୍ କହିଲେ ଯେ ଆଜି ଯେଉଁ ଆମର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି, ସେଥିପାଇଁ ବିଶେଷ କରି ସବୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ସମସ୍ତେ ଆସିକି ଭୋଟ ଦେବାଟା ନିହାତି ଦରକାର। ଆଉ ଏଇଥର ଦେଖିବାକୁ ମିଳୁଛି ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ବଢ଼ିବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ତ ଆମେ ସମସ୍ତେ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବିଶେଷ କରି ଯେଉଁମାନେ ନୂଆ କରି ଭୋଟ ଦେଉଛନ୍ତି ଯୁବଗୋଷ୍ଠୀ, ସେମାନେ ନିଜ ସରକାର ନିଜେ ବାଛନ୍ତୁ ଏବଂ ଗୋଟେ ସ୍ୱଚ୍ଛ ଏବଂ ସ୍ଥାୟୀ ସରକାର ଗୋଟେ ସମାଜର ପରିବର୍ତ୍ତନ, ଗୋଟେ ରାଜ୍ୟ ହଉ ଦେଶ ହଉ, ତାର ଯେଉଁ ଗଠନମୂଳକ ବିକାଶମୂଳକ କାର୍ଯ୍ୟ ପାଇଁ କେତେ ଦରକାର, ସେଇଟା ବର୍ତ୍ତମାନ ନିହାତି ଆବଶ୍ୟକତାର ସମୟ ଆସିଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସେମାନେ ଆସିକି ଭୋଟ ଦିଅନ୍ତୁ ଏବଂ ନିଜର ମାନେ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ତେବେ ଆପଣମାନେ ଶୁଣିଲେ ଆମ ଏକ୍ସପର୍ଟସ କ'ଣ କହୁଛନ୍ତି, ଡେରି କରନ୍ତୁ ନାହିଁ ଏବଂ ନିଜର ଯୋଉଟା ହକ୍ ଅଛି, ନିଜର ଯୋଉଟା ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ ଏବଂ ନିଜ ହିସାବରେ ନିଜର ପ୍ରାର୍ଥୀ ବାଛନ୍ତୁ, ଭୋଟ ଦେଇକରି ଆସନ୍ତୁ। ତେବେ ପୁରା ରାଜ୍ୟ କଥା ତ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, କିନ୍ତୁ ପୁରା ଦେଶରେ ଆଜି ଗୋଟେ ନିର୍ବାଚନୀ ପରିବେଶ ରହିଛି ଏବଂ ଯେଉଁ ପରିପ୍ରେକ୍ଷୀରେ ମୁଁ କହୁଥିଲି ଯେ 95 ଲୋକସଭା ଆସନରେ ତ ମତଦାନ ହେଉଛି, ତା ଭିତରେ ଆମେ ଯଦି ଦେଖିବା ବିଧାନସଭା ଆସନ କଥା ତାହେଲେ ଓଡ଼ିଶାର 35, ତା ସହିତ ତାମିଲନାଡୁର 18 ବିଧାନସଭା ଆସନରେ ଉପନିର୍ବାଚନ ଏବଂ ତା ଉପରେ ବି ଫୋକସ୍ ରହିଛି, ନଜର ରହିଛି। ତେବେ ସାରା ଦେଶରେ ମୁଡ୍ କେମିତିଆ ରହିଛି ଜାଣିବା ପାଇଁ ଆସନ୍ତୁ ମୁଁ ମୋର ସହଯୋଗୀ ଦୁର୍ଗାଶିଷଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। ଦୁର୍ଗାଶିଷ, କେମିତି ଦେଖୁଛନ୍ତି ଗଣତନ୍ତ୍ରରେ ମହାପର୍ବକୁ? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇଛି।
ନିହାତି ଗଣତନ୍ତ୍ରର ଇଏ ମହାପର୍ବ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି ଆଜି ଏପ୍ରିଲ 18 ତାରିଖରେ। ଯଦି ଆମେ ଦେଖିବା, ମୁଁ ମ୍ୟାଜିକ୍ ୱାଲ୍ ଆଗରେ ଅଛି। ମ୍ୟାଜିକ୍ ୱାଲ୍ରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆଉ ଦର୍ଶକଙ୍କ ମନକୁ ଯେଉଁ ପ୍ରଶ୍ନ ଆସୁଥିବ ତାର ସବୁ ଉତ୍ତର ମିଳିବ ଏଇ ମ୍ୟାଜିକ୍ ୱାଲ୍ରୁ। ସେଇଥିପାଇଁ ଏଟାକୁ କୁହାଯାଉଛି ଆମର ମ୍ୟାଜିକ୍ ୱାଲ୍। ନ୍ୟୁଜ୍ 18ର, ନ୍ୟୁଜ୍ 18 ନେଟୱାର୍କର ଇଏ ହେଉଛି ଏକ୍ସକ୍ଲୁସିଭ୍ ପ୍ରପର୍ଟିଜ୍, ଯେଉଁଥିରେ ପୁରା ନିର୍ବାଚନର ଟିକିନିକି ଖବର, ଟିକିନିକି ତଥ୍ୟ, ଆନାଲିସିସ୍, 2009ର ତଥ୍ୟ, 2014ର ତଥ୍ୟ, ଏଥର କିଏ କିଏ ପ୍ରାର୍ଥୀ ହେଇଛନ୍ତି, କେଉଁଠି ମତଦାନ ହାର କ'ଣ, କେଉଁଠି ଭୋଟରକୁ କ'ଣ ପ୍ରଭାବିତ କରିପାରେ, ପୁରା ସବୁ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେବୁ ଏଇ ମ୍ୟାଜିକ୍ ୱାଲ୍ରେ। ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ ମ୍ୟାଜିକ୍ ୱାଲ୍ରେ ଇଏ ହେଉଛି 2014ର ମୋଟ ଲୋକସଭାର ଫଳାଫଳ। କିନ୍ତୁ ଆଜି ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ଆମେ ଯଦି ନଜର ପକାଇବା, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କେଉଁ କେଉଁ ଜାଗାରେ ହେଉଛି, କେତେ ଆସନରେ ହେଉଛି, ତାପରେ ନଜର ପକାଇବା। ଇଏ ଦେଖନ୍ତୁ, ଇଏ ହେଉଛି ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ମୋଟ 95 ଲୋକସଭା ଆସନରେ ନିର୍ବାଚନ ହେଉଛି। ଏଇ 95 ଲୋକସଭା ଆସନରେ 2014ରେ ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ, ସେଥିରେ ଫଳାଫଳ କ'ଣ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଯାଉଛି। ଏଡିଏମ୍କେ 36 ଆସନ ଜିତିଥିଲା, କାରଣ ତାମିଲନାଡୁର 39ଟା ଯାକ ସିଟ୍, ଯେଉଁ ମୋଟ 39 ଲୋକସଭା ଆସନ ରହିଛି, ସେଠି 39 ଯାକ ଲୋକସଭା ଆସନରେ ଆଜି ନିର୍ବାଚନ ହେଉଛି। ସେ 39 ଲୋକସଭା ଆସନରୁ ଏଡିଏମ୍କେ 36ଟା ଆସନ ଜିତିଥିଲା। ଯଦି ଆମେ ଦେଖିବା ବିଜେପି ଉପରେ, ବିଜେପି 27 ଆସନ ଜିତିଥିଲା, କଂଗ୍ରେସ ହାତକୁ ଯାଇଥିଲା 12ଟି ଆସନ, ବିଜେଡି ହାତକୁ ଯାଇଥିଲା 4ଟି ଆସନ, ଶିବସେନା 4, ଜେଡିଏସ୍ 2, ଆରଜେଡି 2 ଏବଂ ଅନ୍ୟାନ୍ୟ 8। ଯଦି ଆମେ ବିଜେଡି କଥା କହିବା, କଂଗ୍ରେସ କଥା କହିବା, ତାହେଲେ ଓଡ଼ିଶାର ଚିତ୍ର କ'ଣ କହୁଛି ଦ୍ୱିତୀୟ ପର୍ଯ୍ୟାୟରେ, ତାପରେ ବି ଆମେ ନଜର ପକାଇବା। ଓଡ଼ିଶାରେ ଯେଉଁ 5ଟା ଲୋକସଭା ଆସନରେ ନିର୍ବାଚନ ହେଉଛି, ସେ 5ଟା ଲୋକସଭା ଆସନ ମଧ୍ୟରୁ କାହା ହାତକୁ କେଉଁ ଆସନ ଯାଇଥିଲା, ତାପରେ ଆମେ ନଜର ପକାଇବା। 5ଟା ଲୋକସଭା ଆସନ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ହେଉଛି ସେହି 5 ଲୋକସଭା ଆସନ। ଏ 5 ଲୋକସଭା ଆସନ ମଧ୍ୟରୁ ଇଏ ହେଉଛି ବରଗଡ଼। ବରଗଡ଼ରେ ଯିଏ ଥିଲେ ବିଜେଡି ପ୍ରାର୍ଥୀ ପ୍ରଭାସ ସିଂ, ସେ ପରାସ୍ତ କରିଥିଲେ ସୁଭାଷ ଚୌହାନଙ୍କୁ। ସୁଭାଷ ଚୌହାନ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ। ଭୋଟ ମାର୍ଜିନ୍ ଯାହା ଥିଲା 11,178, ମାତ୍ର 11,178 ଭୋଟରେ ସୁଭାଷ ଚୌହାନଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ ପ୍ରଭାସ ସିଂ। ଯଦି ଆମେ ଦେଖିବା, ଇଏ ହେଉଛି ବଲାଙ୍ଗୀର ଆସନ। ସେଇ ଭାଉଜ ଦିଅର ଲଢ଼େଇ ସେଠି ବି ହେଇଥିଲା 2014ରେ, 2009ରେ ବି ସେଇ ଲଢ଼େଇ ଏବଂ 2019 ଆଜି ବି ସେଇଠି ସେଇ ଲଢ଼େଇ ହେଉଛି, ଯେଉଁଠି କଳିକେଶ ନାରାୟଣ ସିଂଦେଓ ବିଜେଡ଼ିର, ଯିଏ ହେଉଛନ୍ତି ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ ସିଂଦେଓଙ୍କର ଲଢ଼େଇ ହେଉଛି ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ପତ୍ନୀ ସଙ୍ଗୀତା ସିଂଦେଓଙ୍କ ସହିତ। ସଙ୍ଗୀତା ସିଂଦେଓ ପୂର୍ବରୁ ସାଂସଦ ବି ଥିଲେ। ଆଉ ଏକ ଆସନ ହେଉଛି, ହାଇ ପ୍ରୋଫାଇଲ ଆସନ ହେଉଛି କନ୍ଧମାଳ। ଏଥର ଏଠି ପ୍ରାର୍ଥୀ ହେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କିଟ୍ ଓ କିସ୍ର ପ୍ରତିଷ୍ଠାତା। ତାଙ୍କୁ ଟକ୍କର ଦେଉଛନ୍ତି ଖାରବେଳ ସ୍ୱାଇଁ, ଯିଏ ଆସି ବିଜେପିରେ ମିଶିଛନ୍ତି। ଖାରବେଳ ସ୍ୱାଇଁ 2014ରେ ଏ ଆସନ ଯାଇଥିଲା ହେମେନ୍ଦ୍ର ସିଂଙ୍କ ପାଖକୁ। ହେମେନ୍ଦ୍ର ସିଂ ସେତେବେଳେ କଂଗ୍ରେସରୁ ଆସି ବିଜେଡ଼ିରେ ମିଶିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଇଥିଲା ଏବଂ ଉପନିର୍ବାଚନରେ ହେମେନ୍ଦ୍ରଙ୍କ ପତ୍ନୀ ଯିଏ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ, ସେ ନିର୍ବାଚିତ ହୋଇଥିଲେ। ଯଦି ଆଉ ଏକ ଆସନ ଦେଖିବା, ବିଜେପି ହାତକୁ ଯାଇଥିଲା ସୁନ୍ଦରଗଡ଼ ଆସନ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଠି ଜିତିଥିଲେ। ମାର୍ଜିନ୍ ଥିଲା 18,829। ପଦ୍ମଶ୍ରୀ ଦିଲୀପ ତିର୍କୀ ଯିଏ ବିଜେଡ଼ିର ପ୍ରାର୍ଥୀ ହୋଇଥିଲେ, ସେତେବେଳେ ରାଜ୍ୟସଭା ସଦସ୍ୟ ବି ଥିଲେ, ତାଙ୍କୁ ପରାସ୍ତ କରିକି ଲୋକସଭାକୁ ଯାଇଥିଲେ ଜୁଏଲ ଓରାମ। କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ହେଇଛନ୍ତି। ଆସ୍କା ଲୋକସଭା ଆସନ, ଆସ୍କା ଲୋକସଭା ଆସନ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଇଏ ହେଉଛି ହିଞ୍ଜିଳି। ଏଇ କନଷ୍ଟିଚୁଏନ୍ସିରୁ ଏଇ ଲୋକସଭା ଆସନ ମଧ୍ୟରେ ଆସୁଛି ହିଞ୍ଜିଳି। ଏଇ ହିଞ୍ଜିଳିରେ ସେତେବେଳେ ବିଜୟ ଲାଭ, ଲଗାତାର ବିଜୟ ଲାଭ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ 2014ରେ ଆସ୍କାରେ ଯେଉଁ କଥା କୁହାଯାଉଛି, ଆସ୍କାରୁ ଜିତିଥିଲେ ଲଡୁ କିଶୋର ସ୍ୱାଇଁ। ମାର୍ଜିନ୍ ଥିଲା 3,11,997। ଲଡୁ କିଶୋର ସ୍ୱାଇଁ ସେଠାରୁ ନିର୍ବାଚିତ ହୋଇଥିଲେ, କିନ୍ତୁ ଏବେ ଲଡୁ କିଶୋର ସ୍ୱାଇଁଙ୍କର ଦେହାନ୍ତ ହୋଇଛି। ସେଠି ମହିଳା କାର୍ଡ ଖେଳିଛି ବିଜେଡି। ଯେଉଁ 33% ରିଜର୍ଭେସନ କଥା ଦାବି କରୁଥିଲା ବିଜେଡି, ଲୋକସଭା ଆସନରେ 33%, 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହି କ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯିଏ ସଦସ୍ୟ ଅଛନ୍ତି ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଇଏ ହେଉଛି ଚାରିଟା ଆସନ ଜିତିଥିଲା ବିଜେଡି, କେବଳ ସୁନ୍ଦରଗଡ଼ ଆସନରେ ଜିତିଥିଲେ ଜୁଏଲ ଓରାମ। ଯଦି 2009ରେ ଏସବୁ ସ୍ଥିତି କ'ଣ ଥିଲା, ଓଡ଼ିଶାର ଏଇ ଯେଉଁ 5ଟି ଆସନରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, ସେଠି କ'ଣ ସ୍ଥିତି ଥିଲା, ଯଦି ଆମେ ତା ଉପରେ ନଜର ପକାଇବା ତାହେଲେ ଦେଖନ୍ତୁ, ବିଜେଡି ହାତକୁ 3, କଂଗ୍ରେସ 2ଟାରେ ବିଜୟ ଲାଭ କରିଥିଲା। କଂଗ୍ରେସ କେଉଁ ଦୁଇଟା ଆସନରେ ବିଜୟ ଲାଭ କରିଥିଲା ଆମେ ଦେଖାଉଛୁ ଆପଣଙ୍କୁ। ସୁନ୍ଦରଗଡ଼ରେ ବିଜୟ ଲାଭ କରିଥିଲେ ହେମାନନ୍ଦ ବିଶ୍ୱାଳ। ପୂର୍ବତନ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସେଠାରୁ ବିଜୟ ଲାଭ କରିଥିଲେ ସୁନ୍ଦରଗଡ଼ ଲୋକସଭା ଆସନରୁ। ସେହିପରି ଆଉ ଏକ ଆସନ ଥିଲା ବରଗଡ଼, ଯେଉଁଠୁ ଡକ୍ଟର ସଞ୍ଜୟ ଭୋଇ କଂଗ୍ରେସରୁ ବିଜୟ ଲାଭ କରିଥିଲେ। କିନ୍ତୁ 2014ରେ ଏ ଦୁଇ ଆସନ, ସୁନ୍ଦରଗଡ଼ ଆସନ ଯାଇଥିଲା ବିଜେପି ହାତକୁ ଏବଂ ବରଗଡ଼ ଆସନ ଯାଇଥିଲା ବିଜେଡି ହାତକୁ। ଆଉ ବାକି ଯେଉଁ ତିନିଟା ଆସନ ରହିଲା, କନ୍ଧମାଳ ଯେମିତି ଆମେ ଦେଖୁଥିଲେ ସେତେବେଳକୁ ରୁଦ୍ରମାଧବ ରାୟ ଜିତିଥିଲେ 2009ରେ କନ୍ଧମାଳ ଆସନରୁ, କଳିକେଶ ନାରାୟଣ ସିଂଦେଓ ଜିତିଥିଲେ ବଲାଙ୍ଗୀର ଆସନରୁ ଏବଂ ଆସ୍କା ଆସନରୁ ଜିତିଥିଲେ ନିତ୍ୟାନନ୍ଦ ପ୍ରଧାନ, ଯିଏ ନିତ୍ୟାନନ୍ଦ ପ୍ରଧାନ ବାମ ଦଳରେ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଆସିକି ବିଜେଡ଼ିରେ ମିଶିଥିଲେ। ମୋଟାମୋଟି ଇଏ ହେଉଛି ଓଡ଼ିଶାର ଚିତ୍ର। ଓଡ଼ିଶାର ଚିତ୍ରରେ ଆମେ ଯଦି ଦେଖିବା, ତାମିଲନାଡୁ କଥା ଆମେ ଦେଖୁଥିଲେ, ଉତ୍ତରପ୍ରଦେଶ ଉପରେ ନଜର ପକାଇବା, ଉତ୍ତରପ୍ରଦେଶର କେତେଟା ଆସନରେ ଏଇ ଯେଉଁ ସେକେଣ୍ଡ ଫେଜ୍ ନିର୍ବାଚନ ହେଉଛି। ଇଏ ତ ମୋଟାମୋଟି ଟୋଟାଲ ଆସନ ଯେଉଁଟା 80ରୁ ବିଜେପି ପ୍ଲସ୍ 73 ଆସନରେ ଜିତିଥିଲେ 2014ରେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଯେଉଁ ହେଉଛି ଫେଜ୍ 2ରେ ଏପ୍ରିଲ 18ରେ କେତୋଟି ଆସନ ଉପରେ ନିର୍ବାଚନ ହେଉଛି, ଆପଣ ତାପରେ ନଜର ପକାଇବା। ଦେଖନ୍ତୁ, 8ଟି ଆସନ, ଇଏ ହେଉଛି ସେହି 8 ଆସନ। ଏଇ 8 ଆସନ ମଧ୍ୟରୁ ସବୁତକ ଆସନରେ ବିଜୟ ଲାଭ କରିଥିଲା ବିଜେପି, 8ରୁ 8। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇସବୁ ଆସନ ହେଉଛି 5, 9, 14, 15, 16, 17, 18, 19, ଏଇ ଯେଉଁ କନଷ୍ଟିଚୁଏନ୍ସି ଅଛି, ଏଇ 5 ଆସନରେ ବିଜୟ ଲାଭ କରିଥିଲା ବିଜେପି। ତ ମୋଟାମୋଟି ଏଠି ବି କଡ଼ା ଟକ୍କର ହେଉଛି, କାରଣ ମଥୁରା ଯାହା ଆସୁଛି, ମଥୁରାରୁ ନିର୍ବାଚନ ଲଢ଼ୁଛନ୍ତି ହେମା ମାଲିନୀ, ଫତେପୁର ସିକ୍ରିରୁ ନିର୍ବାଚନ ଲଢ଼ୁଛନ୍ତି ରାଜବାବର। ମୋଟାମୋଟି ଜାଗୃତି ଇଏ ଥିଲା ଓଡ଼ିଶା କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ ଏବଂ ସାରା ଦେଶରେ ଯେଉଁ ଚିତ୍ର ରହିଛି ଦ୍ୱିତୀୟ ପର୍ଯ୍ୟାୟର, ତାମିଲନାଡୁର 39ଟା ଯାକ ଲୋକସଭାରେ ଆଜି ନିର୍ବାଚନ ହେଉଛି। ଯଦି ବିଧାନସଭା କଥା କହିବା ତାହେଲେ ଓଡ଼ିଶାର 35 ବିଧାନସଭା ଏବଂ 5 ଲୋକସଭା ଆସନ ହେଉଛି, କିନ୍ତୁ ତାମିଲନାଡୁର 39ଟା ଯାକ ଲୋକସଭାରେ ଆଜି ନିର୍ବାଚନ ହେଉଛି। ଜାଗୃତି।